ବାଦାମପାହାଡ଼ ଓ କେନ୍ଦୁଝରଗଡ଼ ରେଳମାର୍ଗ ପ୍ରକଳ୍ପକୁ ଅନୁମୋଦନ କରିଥିବାରୁ ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀ ଏବଂ ସାଂସଦ ଅନନ୍ତ ନାୟକଙ୍କୁ କୃତଜ୍ଞତା ଜ୍ଞାପନ କଲେ ମୟୂରଭଞ୍ଜବାସୀ। କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ଲୋକଙ୍କୁ ମିଳିବ ପ୍ରକଳ୍ପର ଲାଭ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆର୍ଥିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକରେ ବାଦାମପାହାଡ଼ କେନ୍ଦୁଝରଗଡ଼ 82.6 କିଲୋମିଟର ରେଳମାର୍ଗ ପାଇଁ 2107 କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ କରାଯାଇଥିବାରୁ ମୟୂରଭଞ୍ଜବାସୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିଛନ୍ତି। ଦୀର୍ଘ ଦିନରୁ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ଲୋକଙ୍କ ଦ୍ୱାରା କରାଯାଇଥିବା ଏହି ଦାବିକୁ ପୂରଣ କରାଯାଇଥିବାରୁ ଉତ୍ସାହିତ ମୟୂରଭଞ୍ଜବାସୀ। କ୍ୟାବିନେଟ୍ ଅନୁମୋଦନ ପରେ ଏହି ପ୍ରକଳ୍ପର କାର୍ଯ୍ୟ ତ୍ୱରାନ୍ୱିତ ହେବ। ଉଭୟ ଜିଲ୍ଲାକୁ ଏହାର ଲାଭ ମିଳିବ ବୋଲି ମୟୂରଭଞ୍ଜର ବୁଦ୍ଧିଜୀବୀ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। ଏହି ଦୁଇ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ତଥା ପୂର୍ବରୁ କେନ୍ଦୁଝର ଓ ମୟୂରଭଞ୍ଜ ଗଡ଼ଜାତ ଅଞ୍ଚଳ ରହିଥିବା ବେଳେ ଠାରୁ ଉଭୟ ଜିଲ୍ଲା ମଧ୍ୟରେ ସମନ୍ୱୟ ପରିଲକ୍ଷିତ ହୋଇଥାଏ। ଏଣୁ ଏହି ରେଳ ସଂଯୋଗ ଦୁଇ ଜିଲ୍ଲାର ବିସ୍ତୀର୍ଣ୍ଣ ଜଙ୍ଗଲ ଏବଂ ପର୍ଯ୍ୟଟନର ବିକାଶ କ୍ଷେତ୍ରରେ ଗୁରୁତ୍ୱ ବହନ କରିବ ବୋଲି ମତ ରଖିଛନ୍ତି ଜିଲ୍ଲାବାସୀ। ମୟୂରଭଞ୍ଜ ବାରିପଦାରୁ ଗୌରଦାସ ଗିରିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।